ଭାରତରେ ଅନୁଷ୍ଠିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ବହୁ ପୂର୍ବରୁ କ୍ରୀଡ଼ାସୂଚୀ ଘୋଷଣା କରିଛି ବିସିସିଆଇ। ହେଲେ ଓଡ଼ିଶାରେ ବାରବାଟୀ ଷ୍ଟାଡିୟମକୁ ଏଥିରେ ଗୋଟିଏ ବି ମ୍ୟାଚ୍ ନ ମିଳିବା ଓଡ଼ିଆ କ୍ରିକେଟର ପ୍ରେମୀଙ୍କୁ ହତାଶ କରିଥିଲା। ଏହାପରେ ବିଶ୍ୱକପ୍ ମ୍ୟାଚ୍ ମିଳୁନଥିବା ଭେନ୍ୟୁଗୁଡ଼ିକୁ 2023-24 ଘରୋଇ ସୂଚୀରେ ସାମିଲ କରାଯିବ ବୋଲି ଘୋଷଣା କରିଥିଲା ବିସିସିଆଇ। ହେଲେ ଏଥିରେ ମଧ୍ୟ ବାରବାଟୀର ନାଁ ନାହିଁ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ଲଗାତାର ମ୍ୟାଚ୍ ମିଳୁଥିବା ବେଳେ ଓଡ଼ିଶାକୁ ବାରମ୍ବାର ବଞ୍ଚିତ କରୁଛି ବିସିସିଆଇ। ଆଫଗାନିସ୍ତାନ ବିପକ୍ଷ ଟି-20 ଶୃଙ୍ଖଳା ଆୟୋଜନ ପାଇଁ ଓଡ଼ିଶା କ୍ରିକେଟ ସଂଘ ଓଡ଼ିଶାକୁ ପ୍ରସ୍ତାବ ଦେଇଥିଲା ବିସିସିଆଇ। ହେଲେ ସେତେବେଳକୁ ଓସିଏ ପ୍ରସ୍ତୁତ ହୋଇପାରିବନି ବୋଲି କହିବାରୁ ଏହି ମ୍ୟାଚ୍ ଅନ୍ୟ ରାଜ୍ୟକୁ ଚାଲିଯାଇଥିଲା। ଏନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ବାରବାଟୀରେ ଟି-20 କିମ୍ବା ଦିନିକିଆ ମ୍ୟାଚ୍ ଆୟୋଜନ ଅପେକ୍ଷା ଏଠାକୁ ଟେଷ୍ଟ ମ୍ୟାଚ୍ର ଫେରାଇ ଆଣିବାକୁ ଓସିଏ ଲକ୍ଷ୍ୟ ରଖିଛି। ତେଣୁ ବିସିସିଆଇ ପକ୍ଷରୁ ଯେତେବେଳେ ଆଫଗାନିସ୍ତାନ ବିପକ୍ଷ ଟି-20 ମ୍ୟାଚ୍ ପାଇଁ ପ୍ରସ୍ତାବ ଦିଆଯାଇଥିଲା, ସେତେବେଳେ ଆମେ ତାହାକୁ ଏଡ଼ାଇ ଦେଇଥିଲୁ। ବର୍ତ୍ତମାନ ବାରବାଟୀରେ ଟେଷ୍ଟ ମ୍ୟାଚ୍ ଖେଳାଯିବା ପାଇଁ ବିଶ୍ୱସ୍ତରୀୟ ପିଚ୍ ପ୍ରସ୍ତୁତ ହେଉଛି। ନୂଆ ପିଚ୍ରେ ପ୍ରଥମେ କିଛି ଘରୋଇ ମ୍ୟାଚ୍ ଖେଳାଯିବ। ଏହାପରେ ଆଇସିସିର ପ୍ରତିନିଧି ବାରବାଟୀ ପିଚ୍ ଯାଞ୍ଚ କରିବା ପରେ ଏହାକୁ ଟେଷ୍ଟ ମାନ୍ୟତା ମିଳିପାରିବ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳା ପରେ କୌଣସି ଏକ ଟେଷ୍ଟ ମ୍ୟାଚ୍ ବାରବାଟୀକୁ ମିଳିପାରେ ବୋଲି ବିସିସିଆଇ ସମ୍ପାଦକ ଜୟ ଶାହା ଓସିଏକୁ ପ୍ରତିଶ୍ରୁତି ଦେଇଥିବା ସେ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, 1982ରେ ବାରବାଟୀ ଷ୍ଟାଡିୟମରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଥିଲା। ହେଲେ 41 ବର୍ଷର ମଧ୍ୟରେ ବାରବାଟୀକୁ ମାତ୍ର 24ଟି ଅନ୍ତର୍ଜାତୀୟ ମ୍ୟାଚ୍ ମିଳିଛି। 19ଟି ଦିନିକିଆ, 2ଟି ଟେଷ୍ଟ ଓ 3ଟି ଟି-20 ମ୍ୟାଚ୍ ଏଠାରେ ଖେଳାଯାଇଛି। ଟେଷ୍ଟ ମଧ୍ୟରେ 1987ରେ ଶ୍ରୀଲଙ୍କା ଓ 1995ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଏଠାରେ ଦୁଇଟି ଟେଷ୍ଟ ଖେଳିଥିଲା। ଶେଷ ଥର ପାଇଁ ଏଠାରେ 1995 ନଭେମ୍ବର 8 ତାରିଖରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ସେହିଭଳି 2019 ଡିସେମ୍ବର 22 ତାରିଖରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଶେଷ ଦିନିକିଆ ଏବଂ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଗତ ବର୍ଷ ଜୁନ୍ 12 ତାରିଖରେ ଶେଷ ଟି-20 ମ୍ୟାଚ୍ ଖେଳିଥିଲା ଭାରତ। ତ ଏଇଭଳି କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଏଇଭଳି କ୍ରିକେଟର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।